ଦୀର୍ଘ ୩ କିଲୋମିଟର ପାଦରେ ଚାଲି ଚାଲି କରୋନା ସଚେତନତା କରାଇଲେ ଉପଜିଲ୍ଲାପାଳ। ବୋଲଗଡ଼ ବ୍ଲକ କାର୍ଯ୍ୟାଳୟ ପରିସର ରାଜୀବ ଗାନ୍ଧୀ ସଭାଗୃହରେ ବୁଧବାର ମଧ୍ୟାହ୍ନରେ ଅଞ୍ଚଳରେ ମହାମାରୀ କରୋନା ଦିନକୁ ଦିନ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଖୋର୍ଦ୍ଧା ଉପଜିଲ୍ଲାପାଳ ପ୍ରଶାସନିକ ସ୍ତରରେ ଏକ ଜରୁରୀକାଳୀନ କୋଭିଡ ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ ଉପଜିଲ୍ଲାପାଳ ଅଶୋକ କୁମାର ବେହୁରିଆଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବିଡିଓ ଧୋବେଇ ଚାରଣ ନାୟକ, ତହସିଲଦାର ହେମେନ୍ଦ୍ର ନାରାୟଣ ମହାନ୍ତି, ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଦୁର୍ଗା ପ୍ରସାଦ ଜେନା, ଥାନା ଅଧିକାରୀ ବିଦିତା ନାୟକ, ସିଡିପିଓଙ୍କ ସମେତ ବ୍ଲକର ୧୯ଗୋଟି ପଞ୍ଚାୟତର ଜନପ୍ରତିନିଧି, ସରପଞ୍ଚ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ ପ୍ରମୁଖମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଉପଜିଲ୍ଲାପାଳ ଶ୍ରୀ ବେହୁରିଆ ଗୁରୁତ୍ୱ ଦେଇ ଅଞ୍ଚଳରୁ କିପରି ଦ୍ୱିତୀୟ ଲହର କରୋନାକୁ ପ୍ରତିହତ କରାଯିବ ଓ ସମ୍ପୂର୍ଣ୍ଣ ମୁକ୍ତ କରାଯିବ, ସେ ସମ୍ପର୍କରେ ବିଶେଷ ଆଲୋକପାତ କରିଥିଲେ। ଏପରିକି ମହାମାରୀ କରୋନାକୁ ଚେକ୍ ଦେବା ପାଇଁ ବିଭିନ୍ନ ପ୍ରକାର ସ୍ଥାନୀୟ ପ୍ରତିନିଧିମାନଙ୍କଠାରୁ ମହାମାରୀ କରୋନା ହରାଇବା ସମ୍ପର୍କିତ ମତାମତ ଲୋଡ଼ିଥିଲେ। କାର୍ଯ୍ୟକ୍ରମର ପରିଶେଷରେ ସଚେତନତାର ବିଶେଷ ଆବଶ୍ୟକତା ରହିଛି, ଏହାକୁ ଆହ୍ୱାନ ଦେଇଥିଲେ। ପରେ ଉପଜିଲ୍ଲାପାଳ ଶ୍ରୀ ବେହୁରିଆ ବ୍ଲକ ପ୍ରଶାସନ ଅଧିକାରୀଙ୍କ ସମେତ ସମସ୍ତ ଜନପ୍ରତିନିଧିମାନଙ୍କୁ ସାଥିରେ ଧରି ପାଦରେ ଚାଲି ବୋଲଗଡ଼ ବଜାର ବୁଲି ସଚେତନତା କରିବା ସହିତ ନିକଟସ୍ଥ ଚୁଡ଼ା ଗ୍ରାମ ପର୍ଯ୍ୟନ୍ତ ଦୀର୍ଘ ୩ କିଲୋମିଟର ସାଧାରଣ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଇ ସଚେତନତା କରାଇଥିଲେ। ଖୋର୍ଦ୍ଧା ଉପଜିଲ୍ଲାପାଳ ଏତାଦୃଶ ପଦକ୍ଷେପକୁ ଅଞ୍ଚଳର ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ପକ୍ଷରୁ ଭୂୟସୀ ପ୍ରଶଂସା କରାଯାଇଛି। Bureau report, M Media 24।
ଆଚ୍ଛା, କ'ଣ କରନ୍ତି? ସିଆରପି। ଆଚ୍ଛା।
କାଶ, ଶୁଖିଲା କାଶ, ଗଳା ଦରଜ ହେବ, ଦେହ ହାତ ଘୋଳା ବିନ୍ଧା ହେବ। ତା ସହିତ ଯେଉଁ ଆମ ସ୍କିନ୍ କଲର୍ ଚେଞ୍ଜ ଆସିଛି, ପତଳା ଝାଳ ହେଉଛି, ଲୁଜ୍ ମୋସନ୍ ଆଉ ଡିସ୍କଲରେସନ୍ ଅଫ୍ the skin, ତାକୁ ଟିକେ ନେଳି କଲର୍ ପଡ଼ିଯିବା, ଟିକେ କିଛି କିଛି କେସ୍ରେ। ଏଇଟା ହେଲା ଆମର ପ୍ରାଇମେରୀ ସିମ୍ପଟମ୍ସ। କିଛି ପେସେଣ୍ଟ ଅଛନ୍ତି, ଆମ ପାଖକୁ ଏସବୁ ସିମ୍ପଟମ୍ ଥାଇକି ବି ଡରିକିରି ଆସୁନାହାନ୍ତି, କାହିଁକି କାଳେ ପଜିଟିଭ୍ ବାହାରିବ। ତେଣୁ ସେମାନେ ନ ଆସିଲେ ବି ତାଙ୍କ ଘର ଲୋକ ବି ଦରକାର ପଡ଼ିଲେ ବ୍ରହ୍ମପୁରରେ ପଜିଟିଭ୍ ହେଉଛନ୍ତି।
ଜାଗାକୁ ଆଣିବେ ନା ନାହିଁ? ଯଦି ସୁସ୍ଥ ଲୋକ ଆସିଯିବେ, ତାହେଲେ ଟେଷ୍ଟ କରିବା ମିନିମମ୍ 100, 100ରୁ ଉର୍ଦ୍ଧ୍ୱ କରିବା। ର୍ୟାଟ୍ ଟେଷ୍ଟ ଯେତେ ଅଧିକ ଆମେ କରିପାରିବା। ତେଣୁ ଆମେ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତକୁ ଟେଷ୍ଟ କରିବା ବା ଦୁଇ ତିନିଟା ପଞ୍ଚାୟତକୁ ନେଇକରି ଗୋଟେ ଲୋକେସନ୍ କରିପାରିବା। ଗୋଟିଏ ଲୋକେସନରେ କଲେ ପଜିଟିଭ ସଂଖ୍ୟା ବଢ଼ିବ, ଚାରିଟା ଲୋକେସନ୍ କଲେ।